ପ୍ରଭୁଜୀ, ହରେ କୃଷ୍ଣ। କୀର୍ତ୍ତନ କରିବା।
ଆଜ୍ଞା।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଳୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ ନିତ ନିତ କର ମାଖନ ଚୋରି ଗୋପୀ ମନହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ।
ହରେ କୃଷ୍ଣ।
ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ
ଉଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 17। ଦୁର୍ନୀତିବେତଃ ସ୍ମରତୁ ମମୈତତ୍ ଯଦାହ ପାଦବଭିବନ୍ଦ୍ୟ ପିତୃଃ ତାତାମ୍ବ କଂସାତ୍ ଉରୁ ସଙ୍ଗୀତାନାଂ ପ୍ରସୀଦତಂ ନୋ କୃତಂ ନିଷ୍କୃତିନାಂ। ଦୁନୋତି ଚେତ ସ୍ମରତି ମମୈତତ୍ ଯଦାହ ପାଦବଭିବନ୍ଦ୍ୟ ପିତୃଃ ତାତାମ୍ବ କଂସାତ୍ ଉରୁ ସଂକୀର୍ତ୍ତାନಂ ପ୍ରସୀଦତಂ ନୋ କୃତಂ ନିଷ୍କୃତିନାಂ। ହରେ କୃଷ୍ଣ। ଅନୁବାଦ। ଶ୍ରୀକୃଷ୍ଣ ମାତା ପିତାଙ୍କର ପାଦ ବନ୍ଦନା ପୂର୍ବକ କ୍ଷମା ପ୍ରାର୍ଥନା କରି କହିଥିଲେ, ହେ ପିତା, ହେ ମାତା, କଂସ ଭୟରେ ଅତିଶୟ ଭୀତ ହୋଇ ଆପଣମାନଙ୍କର ସେବା କରିପାରି ନାହିଁ। ଆମ୍ଭମାନଙ୍କର ଅର୍ଥାତ୍ କୃଷ୍ଣ ଓ ବଳରାମଙ୍କର ଏହି ଅସାମର୍ଥ୍ୟ ପାଇଁ ଆମ୍ଭମାନଙ୍କୁ କ୍ଷମା କରନ୍ତୁ ଏବଂ ଆମ୍ଭମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତୁ। ଭଗବାନ ହରିଙ୍କର ଏହି ଚରିତ୍ର ସ୍ମରଣ କରି କରି ମୋର ଚିତ୍ତ ଅତ୍ୟନ୍ତ ବ୍ୟଥିତ ହେଉଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ଏଠାରେ ଉଦ୍ଧବ ମହାତ୍ମା ବିଦୁରଙ୍କୁ ପୁନର୍ବାର କଣ କହୁଛନ୍ତି କି ଦୁନୋତି ଚେତଃ ସ୍ମରତୁ ମମୈତତ୍। ତ ଦୁନୋତିର ଅର୍ଥ କଣ? ଏହା ମତେ ଦୁଃଖ ଦିଏ ବା ଏହା ମତେ ଦୁଃଖ ଦେଉଛି କି ମୁଁ ଯେତେବେଳେ ସ୍ମରଣ କରୁଛି ଭଗବାନ କୃଷ୍ଣଙ୍କ ବିଷୟରେ ମତେ ଦୁଃଖ ଦେଉଛି। କଣ ପାଇଁ ନା ମୋର ହୃଦୟ ଦୁଃଖରେ ଭରି ଯାଉଛି। କାହିଁକି ନା ଯଦାହ ପାଦା ବଭିବନ୍ଦ୍ୟ ପିତୃଃ, କାହିଁକି ନା କୃଷ୍ଣ ବଳରାମ ତାଙ୍କ ପିତାମାତାଙ୍କ ଯୋଉ ସେବା ଠିକ ଭାବରେ କରିପାରିଲେ ନାହିଁ ବା ଯୋଉ ଦେବକୀ ମାତା ଆଉ ବାସୁଦେବ ମହାରାଜ ଥିଲେ ତାଙ୍କର ବନ୍ଦନା ସେବା ସେ ଠିକ ଭାବରେ କରିପାରିଲେ ନାହିଁ। ତ ଏଠି ତାତାମ୍ବ କଂସା ଦୁରୁସଙ୍କିତାନାଂ, ଯୋଉ ତାତା, ତାତା ମିନ୍ସ କଣ ନା ପିତା, ଆଉ ଅମ୍ବ ମିନ୍ସ ମାତା। ତ ଯୋଉ ପିତା ମାତା ଅଛନ୍ତି ଭଗବାନ କୃଷ୍ଣ ବଳରାମଙ୍କର, କୃଷ୍ଣ ବଳରାମ ଯାଇ ତାଙ୍କର ପିତା ମାତାଙ୍କର ବା ବାସୁଦେବ ଆଉ ଦେବକୀଙ୍କର କଣ କ୍ଷମା ପ୍ରାର୍ଥନା କରିଛନ୍ତି କି ଆମକୁ କ୍ଷମା କରିଦିଅନ୍ତୁ, କି ଆମେ କଂସର ଭୟ ଯୋଗୁ ଏଠାରୁ ଦୂରେଇ ଯାଇଥିଲୁ ବା ଦୂରରେ ଆମେ ଯେହେତୁ ବୃନ୍ଦାବନ ପଳେଇଥିଲୁ, ସେଥିରେ ଆମେ ଆପଣଙ୍କର ଠିକ ଭାବରେ ସେବା କରିପାରିଲୁ ନାହିଁ। ଯେତେବେଳେ ଆମେ ଦୂରରେ ଥିଲୁ ସେଥିପାଇଁ ଆପଣଙ୍କର ସେବା କରିପାରିଲୁ ନାହିଁ, ଏଥିପାଇଁ ଆମକୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତାଙ୍କ ପିତାମାତାଙ୍କ ପାଖରେ ଭଗବାନ କୃଷ୍ଣ ବଳରାମ କ୍ଷମା ପ୍ରାର୍ଥନା କରୁଛନ୍ତି। ଏଇ କଥା ସେ ମନେ ପକଉଛନ୍ତି କିଏ ନା ଉଦ୍ଧବ। ଉଦ୍ଧବ ମନେ ପକେଇକି କହୁଛନ୍ତି କି ଯେତେବେଳେ କଣ ହେଇଥିଲା ନା ଭଗବାନ କୃଷ୍ଣ ଆଉ ବଳରାମ ତାଙ୍କ ପିତାମାତାଙ୍କର ପାଖକୁ ଆସିକି ସେ କହୁଛନ୍ତି କି ଆପଣଙ୍କର ମୁଁ ସେବା କରିପାରିଲି ନାହିଁ, ଏବଂ ସେ କ୍ଷମା ପ୍ରାର୍ଥନା କରିଛନ୍ତି କି ଆମକୁ କ୍ଷମା କରିଦିଅନ୍ତୁ କି ଆମେ କଂସର ଭୟ ଯୋଗୁ ଆମେ ଏଠାରୁ ଦୂରରେ ରହିଥିଲୁ ଆଉ ଆପଣଙ୍କର ସେବା ଠିକ ଭାବରେ କରିପାରିଲୁ ନାହିଁ। ତ ଆମେ ଜାଣିଛନ୍ତି କୃଷ୍ଣ ବଳରାମ ସିଏ ଗୋଲୋକ ବୃନ୍ଦାବନ ଯୋଉଟା କି ଗୋକୁଳରେ ସେ ବାସ କରୁଥିଲେ। ଏଠି କଣ କୁହାଯାଇଛି? ପ୍ରସିଦ୍ଧ ତନୁ ଅକୃତ ନିଷ୍କୃତି ନାମ।
ତ ପ୍ରସିଦ୍ଧତ ମାନେ କଣ? ଯୋଉ କୃଷ୍ଣ ବଳରାମ କହୁଛନ୍ତି କି ଆମ ମାନଙ୍କ ପ୍ରତି ଆପଣ ପ୍ରସନ୍ନ ହୁଅନ୍ତୁ। ତାଙ୍କ ପିତାମାତାଙ୍କୁ କହୁଛନ୍ତି କି ଆମ ମାନଙ୍କ ପ୍ରତି ଆପଣ ପ୍ରସନ୍ନ ହୁଅନ୍ତୁ। କାହିଁକି? ନୋ ଅକୃତ ନିଷ୍କୃତି ନାମ, କାରଣ ଆମେ ଆପଣ ମାନଙ୍କର ସେବା ଠିକ ଭାବରେ କରିପାରିଲୁ ନାହିଁ, ଯାହା ଗୋଟିଏ ପୁତ୍ରର କର୍ତ୍ତବ୍ୟ ବା ଯୋଉଟା ଗୋଟେ ପୁତ୍ରର ଦାୟିତ୍ୱ ଅଟେ, ସେଇଟା ଆମେ ନିଭେଇ ପାରିନୁ ବା କରିପାରିନୁ ଆପଣଙ୍କର। ତ ଏଇ ଭୌତିକ ଜଗତରେ କିଏ କେତେ ବି ବଡ ହେଇଯାଉ ବା ଭୌତିକ ଦୃଷ୍ଟିକୋଣରୁ କେତେ ବି ଧନୀ ହେଇଯାଉ ହେଲା, ତ ପିତାମାତାଙ୍କର ସେବା କରିବା ସମସ୍ତ ପୁତ୍ର ମାନଙ୍କର ବା ପୁଅ ଝିଅଙ୍କର କର୍ତ୍ତବ୍ୟ ହଉଛି ବା ଦାୟିତ୍ୱ ହଉଛି କଣ? ତାଙ୍କ ପିତାମାତାଙ୍କର ସେବା କରିବା। ଏଟା ସ୍ୱୟଂ ଭଗବାନ କୃଷ୍ଣ ସେଇ କଥା ହିଁ କହୁଛନ୍ତି କି ସିଏ କଂସର ଭୟ ଯୋଗୁ ସିଏ ଯେତେବେଳେ ପଳେଇଥିଲେ ବୃନ୍ଦାବନକୁ, ସିଏ ଦେବକୀ ମାତା ଆଉ ବାସୁଦେବ ମହାରାଜଙ୍କର ସିଏ ତାଙ୍କର ସେବା କରିପାରିନାହାନ୍ତି, ତାଙ୍କର ବନ୍ଦନା କରିପାରିନାହାନ୍ତି। ତ ସେଇଥିପାଇଁ ସେ ଦୁଃଖିତ ଅଛନ୍ତି। ଭଗବାନ କୃଷ୍ଣ କିପରି ଭାବରେ ମହାନ ଭଗବାନ ହେଇକି ମଧ୍ୟ ଉଦ୍ଧବ ସେଇଟାକୁ ମନେ ପକାଉଛନ୍ତି, ତାଙ୍କୁ ଦୁଃଖ ଲାଗୁଛି କି ଏତେ ବଡ ଭଗବାନ ହେଇକି ମଧ୍ୟ ସିଏ ତାଙ୍କ ପିତାମାତାଙ୍କର ସିଏ ଠିକ ଭାବେ ସେବା କରିନାହାନ୍ତି ବୋଲି ସିଏ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ତ ଏଇ ଯୋଉ ଭୌତିକ ଜଗତରେ ଆମେ ଏବେକା ସିଚୁଏସନ ଏମିତି ହେଲାଣି କି ପିତାମାତାଙ୍କୁ କେହି ସେବା ଠିକ କରିବା ପାଇଁ ମାନେ ଠିକ ଭାବରେ କରିବା ପାଇଁ ଚାହୁଁନାହାନ୍ତି। ତ ଏଇ ଭୌତିକ ଜଗତରେ ପିତାମାତାଙ୍କର ଯୋଉ ପ୍ରତି ଯୋଉ ବାସ୍ତବିକ ସେବା ହେଉଛି କଣ? ଜଣେ ପୁଅ ଝିଅଙ୍କର ବାସ୍ତବିକ ସେବା ହଉଛି କି ପିତାମାତାଙ୍କର ଠିକ ଭାବରେ ସେବା କରିବା, ତାଙ୍କର ଦେଖାଶୁଣା କରିବା ଏବଂ ତାଙ୍କୁ କୃଷ୍ଣ ଚେତନାରେ ଅଗ୍ରଗତି କରିବା ବା ତାଙ୍କୁ କୃଷ୍ଣ ଚେତନାରେ ଅଗ୍ରଗତି ପାଇଁ ତାଙ୍କୁ ସାହାଯ୍ୟ କରିବା। ତ ଏଇଟା ତାଙ୍କ ପ୍ରତି ବାସ୍ତବିକ ସେବା ହେଇଥିବ, ଯାହାଦ୍ୱାରା କି ସେମାନେ ଏ ଭଗବତ ଧାମକୁ ସେମାନେ ଉନ୍ନତି ହେଇପାରିବେ। କେତେ କଷ୍ଟ କରିକି ସିଏ ଆମ ମାନଙ୍କୁ କଣ କରୁଛନ୍ତି ନା ବଢଉଛନ୍ତି, ଆମକୁ ଠିକ ଭାବରେ ମଣିଷ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଆମକୁ ପଇସା ରୋଜଗାର କରୁଛନ୍ତି କିମ୍ବା ବହୁତ ବଡ ଧନୀ ହେଇଯାଉଛନ୍ତି, ସେତେବେଳେ ପିତାମାତାଙ୍କୁ ଆଉ ଇଏ କରୁନାହାନ୍ତି, କିମ୍ବା କାହାର ବାହାଘର ହେଇଯାଉଛି ତ ସ୍ତ୍ରୀକୁ ଦେଖିକି ସିଏ ଭୁଲି ଯାଉଛନ୍ତି ପିତାମାତାଙ୍କୁ। ତ ମୋର ସେ ଆଡକୁ ଯିବାର ନାହିଁ। ଆକ୍ଚୁଆଲି ମୁଁ କହିବାର ଅଛି କି ଯଦି ଠିକ ଭାବରେ ଆମେ ବାସ୍ତବିକ ସେବା କରିବା ପାଇଁ ଚାହାନ୍ତି, ତାହେଲେ ଆମେ ତାଙ୍କୁ ଭଗବତ ଧାମକୁ ଉନ୍ନତି କରିବା ପାଇଁ ତାଙ୍କୁ କୃଷ୍ଣ ଚେତନା ଦେବା ବା କୃଷ୍ଣ ଚେତନାରେ ଅଗ୍ରଗତି କରିବା ପାଇଁ ତାଙ୍କୁ ସାହାଯ୍ୟ କରିବା ଦରକାର। ତ ସେମାନେ ହେଇଥାଇ ପାରନ୍ତି କି ଭୌତିକତା ଦୃଷ୍ଟିରୁ ସିଏ ବହୁତ କଷ୍ଟ କରିକି ଆମକୁ ପଢେଇ ପାରନ୍ତି ବା ଆମକୁ ମଣିଷ କରିପାରିଥାନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ହଉଛି କି ତାଙ୍କର ସିଏ କିପରି ଭାବରେ ଇଏ ଜନ୍ମ ମୃତ୍ୟୁ ଜରାବ୍ୟାଧି କ୍ରମରେ ଏଇ ଭୌତିକ ଜଗତକୁ ନ ଆସନ୍ତି। ଆଉ ଯଦି ଆମେ କୌଣସି କାରଣରୁ ପିତାମାତାଙ୍କ ସେବା ବି କରିପାରୁନାହାନ୍ତି ଧରାଯାଉ, ତାହେଲେ ଆମେ ପରମପୁରୁଷ ଭଗବାନ କୃଷ୍ଣଙ୍କର ସେବା କରିବା ଦରକାର। କାରଣ ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟେ। ଯେତେବେଳେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଭଗବାନଙ୍କର ସେବା କରନ୍ତି, ଭଗବାନ ତୁଷ୍ଟ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ କଣ ହୁଏ? ପୁରା ଜଗତ ସନ୍ତୁଷ୍ଟ ହେଇଯାଏ ବା ଜଗତ ତୁଷ୍ଟ ହେଇଯାଏ। ଏବଂ ଯେତେବେଳେ ଭକ୍ତ କଣ କରେ, ଭଗବାନଙ୍କର ସେବା କରିଥାଏ, ଭଗବାନଙ୍କର ଯେତେବେଳେ ସୁରକ୍ଷା କରନ୍ତି, ଭଗବାନଙ୍କର ଯେତେବେଳେ ଆମେ ସେବା କରିବା, ଭଗବାନ ଆମକୁ ସୁରକ୍ଷା ନିଶ୍ଚିତ ଦେବେ। ଆଉ ଭକ୍ତର ଯୋଉମାନେ ଭକ୍ତର ତ ସୁରକ୍ଷା କରନ୍ତି, ତା ସହିତ ଭକ୍ତର ଯୋଉମାନେ ସମ୍ବନ୍ଧୀ ବା ସମ୍ପର୍କୀୟ, ତାଙ୍କର ବି ସେ ଭଗବାନ ସୁରକ୍ଷା ପ୍ରଦାନ କରନ୍ତି। ଯେହେତୁ ଭକ୍ତ ଭଗବାନଙ୍କର ସେବା କରେ, ତାଙ୍କ ପିତାମାତାଙ୍କର ବି ସୁରକ୍ଷା ସିଏ ବି ବହନ କରନ୍ତି, ଭଗବାନ ହିଁ ବହନ କରନ୍ତି। ତ ଯଦି ମାନେ ବାସ୍ତବିକ ସୁରକ୍ଷା ଭଗବାନ ହିଁ ଦେଇପାରନ୍ତି। ଆମେ ଯେତେ ଚେଷ୍ଟା କଲେ ପିତାମାତାଙ୍କର ହଉ, ପୁତ୍ରର ହଉ, କାହାର ବି ହଉ, ଆମେ ସୁରକ୍ଷା ଠିକ ଭାବରେ ପ୍ରଦାନ କରିପାରିବାନି। ଯଦି ଭଗବାନ ସୁରକ୍ଷା ଦିଅନ୍ତି, ତାହେଲେ ସେଇଟାକୁ କେହି ରକ୍ଷା କରିପାରିବେନି ବା ଯୋଉଟା କି ସିଏ ପ୍ରପର ସୁରକ୍ଷା ଦେଇପାରନ୍ତି। ତ ସେଥିପାଇଁ କୁହାଯାଏ କି ବୈଷ୍ଣବ ମାନେ କୁହନ୍ତି କି ଯଦି ଜଣେ ଭଗବାନ କୃଷ୍ଣଙ୍କର ଜଣେ ଶୁଦ୍ଧ ଭକ୍ତ ହେଇଯାଏ, ତାହେଲେ ତାର ଉପରକୁ 10ଟି ପିଢି, ତଳକୁ 10ଟି ପିଢି ସେ କଣ ହୁଅନ୍ତି? ସିଏ ବି ମୁକ୍ତି ପାଇଯାଆନ୍ତି, ମୋକ୍ଷ ପାଇଯାଆନ୍ତି। ତ ଭଗବାନ କୃଷ୍ଣ ଏଠାରେ କଣ କହୁଛନ୍ତି ନା କଂସର ଯୋଉ ଭୟରେ ଆମେ ବୃନ୍ଦାବନ ବା ବ୍ରଜରେ ଆମେ ଯାଇକି ବାସ କଲୁ ଏବଂ ଆପଣଙ୍କ ସେବା କରିପାରିଲୁ ନାହିଁ। ଏବଂ ତାଙ୍କ ପିତାମାତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କର ପିତାମାତାଙ୍କୁ କ୍ଷମା କରିଦେବା ପାଇଁ କହୁଛନ୍ତି। ଯାହା ଆମେ ଜାଣିଛନ୍ତି କି ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି ଭଗବାନ ଲୀଳାକୁ, ଯୋଉଟା କି ଯେତେବେଳେ ବସୁଦେବ ଆଉ ଦେବକୀ ମାତାଙ୍କର ବିବାହ ହେଇଥିଲା, ସେତେବେଳେ କଂସକୁ ଜଣା ପଡିଥିଲା କି ଦେବକୀ ମାତାଙ୍କର ଯୋଉ ଅଷ୍ଟମ ଗର୍ଭରୁ ଯୋଉ ସନ୍ତାନ ଜାତ ହବ, ସିଏ ହବ ମୋର ମୃତ୍ୟୁର କାରଣ। ତ କୃଷ୍ଣ କଂସ ଏହା ଯେତେବେଳେ ଜାଣିପାରିଲା, ସେତେବେଳେ ସେ କଣ କଲା? ସେଇଠି ସେ ଦେବକୀ ମାତାଙ୍କୁ ହତ୍ୟା କରିବା ପାଇଁ ଚାହିଁଲା। ଆଉ ଯେତେବେଳେ ସେ ହତ୍ୟା କରିବା ପାଇଁ ଆସୁଥିଲା, ବାସୁଦେବ କଣ କଲେ ନା କଂସର ଭଉଣୀ ଦେବକୀ ହେଇଥିବାରୁ ତାଙ୍କୁ ନ ମାରିବା ପାଇଁ ସେ କହିଲେ ଏବଂ ସିଏ ପ୍ରତିଜ୍ଞା କଲେ କି ଦେବକୀଙ୍କର ଯୋଉ ସନ୍ତାନ ହେବେ, ଯୋଉ ଯେତେ ବି ସନ୍ତାନ ହେବେ, ସିଏ ସମସ୍ତଙ୍କୁ ଆଣିକି କଂସକୁ ଦେଇଦବ ଆଉ କଂସ ଯାହା କରିବା କଥା କରିବ। ଏବଂ କଂସ ଦେବକୀ ମାତା ଏବଂ ବାସୁଦେବଙ୍କୁ ସେ କଣ କଲା? ବନ୍ଦୀ କରିଦେଇକି ରଖିଲା। ଏବଂ କଂସକୁ ଜଣାଥିଲା କି ଯୋଉ ବସୁଦେବ ଯୋଉ କଥା ଦେଲେ କି ଦେବକୀ ମାତାଙ୍କର ଯୋଉ ଦେବକୀର ଯୋଉ ସନ୍ତାନ ଅଛନ୍ତି ମାନେ ହେବେ, ସମସ୍ତଙ୍କୁ ସିଏ କଣ କରିବ? ମତେ ଦେଇଦବ। ତ କଂସକୁ ଜଣାଥିଲା କି ବସୁଦେବ କେବେ ବି ତାଙ୍କର ଯୋଉ ପ୍ରତିଜ୍ଞାକୁ ସିଏ ଭଙ୍ଗ କରନ୍ତି ନାହିଁ ବା ଭାଙ୍ଗନ୍ତି ନାହିଁ। ତ ଦେଖିବାକୁ ଗଲେ ଅଷ୍ଟମ ସନ୍ତାନ ଭଗବାନ କୃଷ୍ଣ ଯେତେବେଳେ ପ୍ରକଟ ହେଲେ, ବସୁଦେବ କୃଷ୍ଣଙ୍କୁ କଂସରେ ଯୋଉ କଂସର ହାତରେ ଦେଇଦେବା ପାଇଁ ସେ ଚାହିଁ ନଥିଲେ। ଯେହେତୁ ବସୁଦେବ ତାଙ୍କର କୃଷ୍ଣ ପ୍ରେମ ବା ଯୋଉ ପୁତ୍ର ପ୍ରେମ ଯୋଗୁ ସିଏ କଂସଙ୍କ ହାତରେ ଟେକିଦେବା ପାଇଁ ଚାହୁଁନଥିଲେ, କିନ୍ତୁ ସିଏ ପୂର୍ବରୁ କେବେ ବି ତାଙ୍କର ପ୍ରତିଜ୍ଞା ଭାଙ୍ଗି ନଥିଲେ। ବସୁଦେବ ତାଙ୍କ ସମସ୍ତ କଥାକୁ ସେ ରକ୍ଷା କରନ୍ତି, ସେଇଥିପାଇଁ ସିଏ ବିଶ୍ୱାସ କରିକି କଂସ ଏଇଭଳି କରିଥିଲା। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ପ୍ରକଟ ହେଲେ ଏବଂ କୃଷ୍ଣ କହିଲେ କି ମତେ ଗୋକୁଳ ବୃନ୍ଦାବନକୁ ନେଇଯାଅ, ନନ୍ଦ ମହାରାଜଙ୍କ ପାଖରେ ଛାଡି ଆସ, ତ ସେଇଥିପାଇଁ ବସୁଦେବ ତାଙ୍କ ପୁତ୍ର ପ୍ରେମ ଯୋଗୁ ଆଉ କଂସର ଭୟ ଯୋଗୁ ସେ ଭାବୁଥିଲେ କି କଂସ ନିଶ୍ଚିତ ଭାବରେ ମୋର ତ ସପ୍ତମ ସାତ ଜଣ ଛଅ ଜଣ ଶିଶୁକୁ ମାରି ସାରିଛି, ତେଣୁକରି କୃଷ୍ଣଙ୍କୁ ବି ମାରିଦବ ସିଏ। ତ ସେଥିପାଇଁ ତାଙ୍କର ପ୍ରତିଜ୍ଞାକୁ ସିଏ ଭାଙ୍ଗିକି କୃଷ୍ଣଙ୍କ କଥାକୁ ରଖିକି ସିଏ କଣ କଲେ, ସିଏ ମଥୁରାକୁ ଛାଡିକି ସେ ଗୋକୁଳ ବୃନ୍ଦାବନରେ ନେଇକି ଭଗବାନ କୃଷ୍ଣଙ୍କୁ ନେଇକି ଗଲେ। ଏବଂ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଯମୁନା ନଦୀ ରାସ୍ତାରେ ଯମୁନା ନଦୀ ପଡୁଛି, ରାସ୍ତାରେ ଯମୁନା ନଦୀ ଯେତେବେଳେ ପାର କରୁଛନ୍ତି, ସେତେବେଳେ ଯମୁନା ମାତା ବି ଚାହୁଁଛନ୍ତି କି ଭଗବାନ କୃଷ୍ଣଙ୍କର ଯୋଉ ଚରଣକୁ ସ୍ପର୍ଶ କରିବା ପାଇଁ। ତ ଭଗବାନ କୃଷ୍ଣ ଯମୁନାରେ ସେଇଥିରେ ଯମୁନାରେ ପଡିଯାଇଛନ୍ତି ଏବଂ କୃଷ୍ଣଙ୍କର ଚରଣ ସ୍ପର୍ଶ ହେଇଯାଇଛି ଯମୁନାରେ। ତ ଦେଖନ୍ତୁ କି ଗୋଟିଏ ଭଗବାନଙ୍କର ଯୋଉ ଲୀଳା, ଭଗବାନଙ୍କ ଲୀଳାରେ ଭଗବାନ କୃଷ୍ଣ ତାଙ୍କର ଯୋଉ ଶୁଦ୍ଧ ଭକ୍ତଙ୍କର, ତାଙ୍କର କେତେ ଶୁଦ୍ଧ ଭକ୍ତଙ୍କର ଇଚ୍ଛା ପୂରଣ କରୁଛନ୍ତି। ତ ଏଠି ବାସୁଦେବଙ୍କର ଇଚ୍ଛାକୁ ବି ପୂରଣ କଲେ, ଯମୁନା ମାତାଙ୍କର ଇଚ୍ଛାକୁ ବି ପୂରଣ କଲେ। ଏବଂ କୃଷ୍ଣ ଭଗବାନ ଯେତେବେଳେ ମଥୁରାରୁ ଯେତେବେଳେ ବୃନ୍ଦାବନ ଯାଇଥିଲେ, ତ ସେଇ ସମୟରେ ବୃନ୍ଦାବନର ଯୋଉ ବ୍ରଜରେ, ବ୍ରଜମଣ୍ଡଳ କୁହାଯାଏ ସେଟାକୁ, ବ୍ରଜମଣ୍ଡଳରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହେବ ବୋଲି, ଭଗବାନ କୃଷ୍ଣ ଆସିବେ ବୋଲି ଏଠାକୁ, ତ ଶୁଦ୍ଧ ଭକ୍ତ ମାନେ ସେ ଅପେକ୍ଷା କରିକି ରହିଥିଲେ କି କେତେ ଜନ୍ମ ଜନ୍ମରୁ ଭଗବାନ କୃଷ୍ଣଙ୍କର ଯୋଉ ସଙ୍ଗ ପ୍ରାପ୍ତ କରିବାର ସେ ସୁଯୋଗ ପ୍ରାପ୍ତ କରିବା ପାଇଁ ଯୋଉମାନେ ଚାହୁଁଥିଲେ, ସେମାନେ ସେଇଠି ଅପେକ୍ଷା କରିଥିଲେ। ଯୋଉ ଭଗବାନଙ୍କର ଯୋଉ ତାଙ୍କର ନିତ୍ୟ ସେବକ ବା ନିତ୍ୟ ଶୁଦ୍ଧ ଭକ୍ତ ମାନେ ସେ କଣ କଲେ ନା ସିଏ ଅନେଇକି ରହିଥିଲେ କେତେବେଳେ ଭଗବାନ ଆସିବେ, କୃଷ୍ଣ କେବେ ଆସିବେ, କୃଷ୍ଣ କେବେ ଆସିବେ, ସିଏ ମାନେ ଅପେକ୍ଷା କରିକି ଥିଲେ। ଆଉ ଯେତେବେଳେ ଭଗବାନ କୃଷ୍ଣ ଯେମିତି କି ନନ୍ଦ ମହାରାଜ, ଯଶୋଦା ମାୟା, ରାଧାରାଣୀ, ଗୋପୀ, ଗୋପ ଗୋପୀଗଣ, ଗୋବର୍ଦ୍ଧନ, ଇଏ ସମସ୍ତେ ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି। ଆଉ ସିଏ ବି ଭଗବାନଙ୍କ ସାଥିରେ ଆସନ୍ତି ବା ଭଗବାନ ଯେତେବେଳେ ଆବିର୍ଭାବ ହବା ପୂର୍ବରୁ ସେମାନେ ଆସିଯାଆନ୍ତି। ତ ଯେତେ ବି ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ ସମସ୍ତେ ଭଗବାନଙ୍କର ଅପେକ୍ଷା କରିଥିଲେ। ଏବଂ ଦେଖନ୍ତୁ ଭଗବାନଙ୍କର ଯୋଉ ଲୀଳାରେ ଭଗବାନ ଶୁଦ୍ଧ ଭକ୍ତଙ୍କୁ କିପରି ଭାବେ ସନ୍ତୁଷ୍ଟ କରନ୍ତି ଆଉ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ହିଁ ଭଗବାନ ଏଇ ଯୋଉ ଲୀଳା କରନ୍ତି।
ଏଇ ଭୌତିକ ଜଗତକୁ ଆସନ୍ତି ବା ଏଇ ବ୍ରହ୍ମାଣ୍ଡକୁ ଆସନ୍ତି ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ସନ୍ତୁଷ୍ଟ ଦେବା ପାଇଁ। ତ ଏଇଟା ହଉଛି ଭଗବାନଙ୍କର କୃପା ଆଉ କରୁଣା ଭକ୍ତମାନଙ୍କ ପାଇଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 18। କୋ ବା ଅମସ୍ୟାଙ୍ଘ୍ରି ସରୋଜରେଣୁಂ ବିସ୍ମର୍ତୁମ୍ ଇଷିତ୍ ପୁମାନ୍ ବିଜିଘ୍ରନ୍ ଯୋ ବିସ୍ଫୁରଦ୍ ଭୂ ବିଟପେନ ଭୂମେର୍ ଭାରಂ କୃତಂ ତେନ ତିରଶ୍ଚକାର। ହରେ କୃଷ୍ଣ। ଅନୁବାଦ: ଯେ ଭ୍ରୁଭଙ୍ଗୀ ରୂପ ବୃତ୍ତାନ୍ତ ଦ୍ୱାରା ପୃଥିବୀର ଭାର ହରଣ କରିଛନ୍ତି, ତାହାଙ୍କର ଚରଣ କମଳର ରେଣୁ ଆସ୍ୱାଦନ କରି ସେଇ ପୁରୁଷଙ୍କୁ କିଏ ବା ବିସ୍ମୃତ ହୋଇପାରିବ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠି କଣ କୁହାଯାଇଛି? କୋ ବା ଅମୁଷ୍ୟା ଅଗ୍ନି ସରୋଜ ରେଣୁ। ତ ଭଗବାନଙ୍କର ଯୋଉ ଚରଣ କମଳ ଅଛି ତାହା ସରୋଜ ରେଣୁ ମାନେ ପଦ୍ମ ଫୁଲ ପରି ଅଟେ, ବା ଚରଣ କମଳ ଯୋଉ କୁହନ୍ତି ଆମେ, ପଦ୍ମ ଫୁଲ ପରି ଅଟେ। ଆଉ ଯିଏ ସେଇ ଚରଣ କମଳର ଯୋଉ ସୁଗନ୍ଧ କୁ ଯିଏ ପ୍ରାପ୍ତ କରିଛି, ତ ଆମେ ଯେତେବେଳେ ବୃନ୍ଦାବନ ଯାଆନ୍ତି ସେତେବେଳେ ଆମେ ରଜକୁ ଆମେ କଣ କରନ୍ତି ନା ଆମର ମଥାରେ ମାରନ୍ତି। ଯେତେବେଳେ ଜଗନ୍ନାଥ ପୁରୀ ଯାଆନ୍ତି, ଯେତେବେଳେ ରଥ ଚାଲିଥାଏ ବଡଦାଣ୍ଡରେ, ବା ବଡଦାଣ୍ଡରେ ଯେହେତୁ ଜଗନ୍ନାଥ ସବୁ ବର୍ଷ ଆମ ସିଏ କଣ କରନ୍ତି ନା ତାଙ୍କ ରଥଯାତ୍ରା ବାହାରେ, ତ ସେଥିପାଇଁ ଆମେ ସେ ଚରଣ ରଜକୁ ଆମେ କଣ କରନ୍ତି, ମୁଣ୍ଡରେ ମାରନ୍ତି। ତ ଏଇଠି କଣ କୁହାଯାଇଛି, ଯୋଉ ଭଗବାନଙ୍କର ଯୋଉ ଚରଣ କମଳ ଅଛି ତାର ଯୋଉ ସୁଗନ୍ଧ, ଯୋଉ ଚରଣର ରେଣୁ ଅଛି, ତ ଆମେ ଯେତେବେଳେ ବୃନ୍ଦାବନ ଯାଆନ୍ତି ଆମେ ସେ ବୃନ୍ଦାବନର ଯୋଉ ବ୍ରଜ ରଜ ବୋଲି କୁହାଯାଏ, ଯୋଉ ବୃନ୍ଦାବନର ଯୋଉ ଧୂଳିକୁ ଆମେ ଶୁଙ୍ଘିବା ପାଇଁ ଯାଆନ୍ତି ବା ଯୋଉଟା ଆଘ୍ରାଣ କରିବା ପାଇଁ, ଯୋଉଟା କି ସୁଗନ୍ଧ ନବା ପାଇଁ, ବ୍ରଜ ରଜର ଯୋଉ ସୁଗନ୍ଧ ନବା ପାଇଁ ଆମେ ଯାଆନ୍ତି ଏବଂ ସେଇ ରଜକୁ ଆମ କୋଉଠି ମୋ ମୁଣ୍ଡରେ ମାରନ୍ତି। ତ ଯିଏ ଭଗବାନଙ୍କର ଯୋଉ ଚରଣ କମଳର ଯୋଉ ସୁଗନ୍ଧକୁ ନେଇଗଲା ତ କଣ ହବ ନା ବିସ୍ମର୍ତୁମ ଈଶ ପୁମାନ ବିଜିଘ୍ରନ୍ ବିସ୍ମତୁମ, ତ ସେ କେବେ ବି କଣ ହବ ନା ଭଗବାନଙ୍କୁ ଭୁଲି ଯାଇପାରିବ ନାହିଁ। ବିସ୍ମତୁମ ମାନେ କଣ? ଭୁଲିଯିବା। ତ ସେ କେବେ ବି ଯିଏ ଭଗବାନଙ୍କର ଯୋଉ ଚରଣ କମଳର ସୁଗନ୍ଧକୁ ଯିଏ ଥରେ ନେଇଗଲା ସିଏ କେବେ ବି ଭଗବାନଙ୍କୁ ଭୁଲି ପାରିବ ନାହିଁ। ୟୋ ବିସ୍ଫୁରତ ଭ୍ରୁ ବିଟପେନ ଭୂମେର, ତ ଯୋଉଟା କି ଭ୍ରୁ ବିଟପନ ଭ୍ରୁଭଙ୍ଗୀ କଥା କୁହାଯାଇଛି। ତ ଭୂମେର ଭାରଂ, ଭୂମେର ଭାରଂ କଣ? ଭୂମିର ଯୋଉ ଭାର ବା ଯୋଉ ପୃଥିବୀର ଭାର, ଭଗବାନ କଣ କରନ୍ତି? ଭଗବାନ ତାଙ୍କ ଭ୍ରୁଭଙ୍ଗୀ ଦ୍ଵାରା ଭୂମିର ଭାର ମାନେ ପୃଥିବୀର ଯୋଉ ଭାର, ପୃଥିବୀର ଯୋଉ ଭାର ଥିଲା ତାକୁ କଣ କରନ୍ତି? କୃତାନ୍ତେନ ତିରସ୍କାର, ତିରସ୍କାର। ତ ଯୋଉଟା କି ଯେତେବେଳେ ଲୋକମାନେ ପାପ କରନ୍ତି, ଯେତେବେଳେ ଲୋକମାନେ ପାପ ଆଚରଣ କରନ୍ତି, ଅଧର୍ମ ବଢିଯାଏ, ସେତେବେଳେ କଣ ହୁଏ ନା ପୃଥିବୀର ଭାର ବଢିଯାଏ ଏବଂ ପୃଥିବୀ ମାତା କ୍ରୋଧିତ ହୋଇଯାଆନ୍ତି ଏବଂ ପ୍ରକୃତିର ଯୋଉ ସମୃଦ୍ଧି ଅଛି, ଏସବୁ ଭୌତିକ ଜଗତର ଯୋଉ ସମୃଦ୍ଧି ଅଛି ସିଏ କଣ ହେଇଯାଏ? ନଷ୍ଟ ହେଇଯାଏ। ଯୋଉଟା ପ୍ରାକୃତିକ ସମ୍ପଦ ଯୋଉଗୁଡାକ ଅଛି ସେଟା ନଷ୍ଟ ହେଇଯାଏ। ତ ଏଇଠି ଆଉ ଭଗବାନ କୃଷ୍ଣ ଯେତେବେଳେ ଅବତାର ନିଅନ୍ତି ତାଙ୍କର ଭ୍ରୁଭଙ୍ଗୀ ଦ୍ଵାରା ସେ କଣ କରନ୍ତି? ପୃଥିବୀର ଭାରକୁ ସେ କମ କରିଦିଅନ୍ତି ବା ନଷ୍ଟ କରିଦିଅନ୍ତି। ତ ଭଗବାନ ଯେତେବେଳେ ଅବତରିତ ହୁଅନ୍ତି ଏ ପୃଥିବୀ ଲୋକରେ ବା ଏଇ ବ୍ରହ୍ମାଣ୍ଡରେ, ସେତେବେଳେ ପୃଥିବୀର ଭାର ସିଏ କଣ କରନ୍ତି? ନଷ୍ଟ କରିଦିଅନ୍ତି। ଆଉ ସମସ୍ତ ପାପୀ ମାନଙ୍କୁ କଣ କରନ୍ତି ନା ନଷ୍ଟ କରନ୍ତି। ଯେପରି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ କଣ ପୃଥିବୀରେ ଆଲୋକିତ, ପୃଥିବୀ ଆଲୋକିତ ହୋଇଯାଏ ବା ପ୍ରକାଶିତ ହୋଇଯାଏ, ଏବଂ ଯେତେବେଳେ ଅସ୍ତ ଯାଆନ୍ତି ସେତେବେଳେ କଣ ପୃଥିବୀ ଅନ୍ଧକାର ହୋଇଯାଏ। ତ ସେଇଭଳି ଭାବରେ ଯେତେବେଳେ ଭଗବାନ କୃଷ୍ଣ ପ୍ରକଟ ହୁଅନ୍ତି ଏ ବ୍ରହ୍ମାଣ୍ଡରେ, ଭଗବାନ କୃଷ୍ଣଙ୍କ ଦ୍ଵାରା ପୃଥିବୀର ଭାର ସମସ୍ତ ନଷ୍ଟ ହୋଇଯାଏ ଏବଂ ପୃଥିବୀ ଯୋଉ ପ୍ରାକୃତିକ ସମ୍ପଦ ସେ ବଢିଯାଏ। ଏବଂ ଏଇ ଭାରକୁ ନଷ୍ଟ କରିବା ପାଇଁ ଭଗବାନ କୃଷ୍ଣ କୁ କିଛି କରିବାକୁ ପଡେ ନାହିଁ। ଦେଖିବାକୁ ଗଲେ ସେ କିଛି କରନ୍ତି ନାହିଁ। ଏଇ ଭାରକୁ ବା ଏଇ ପୃଥିବୀର ଯୋଉ ଭାରକୁ ନଷ୍ଟ କରିବା ପାଇଁ ସେ କେବଳ ତାଙ୍କର ଭ୍ରୂଭଙ୍ଗୀ ଦ୍ଵାରା ସେ ପୃଥିବୀର ଭାରକୁ ନଷ୍ଟ କରିଦେଇ ପାରନ୍ତି ଏବଂ ସେ ସମସ୍ତ ଦୁଷ୍ଟକୁ ସେ ନଷ୍ଟ କରିଦେଇ ପାରନ୍ତି। ତ ସେଥିପାଇଁ ଯଦି ଆମେ ନିୟମିତ ଭାବରେ ଭଗବାନ କୃଷ୍ଣଙ୍କ ସାଥିରେ ରହିବା ବା ଭଗବାନଙ୍କ କୃଷ୍ଣଙ୍କ କଥା ଶ୍ରବଣ କରିବା, ଭାଗବତ ଭଗବତ ଗୀତା ଭଳି ଗ୍ରନ୍ଥକୁ ଶ୍ରବଣ କରିବା, ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବା, ଜପ କରିବା, ତାହେଲେ କଣ ହବ? ଆମେ କୃଷ୍ଣଙ୍କ ସାଥିରେ ରହିବା ଏବଂ ପୃଥିବୀ ମାତା ଯେତେବେଳେ କୃଷ୍ଣଙ୍କ ସଂସ୍ପର୍ଶରେ ଆସିବ, ସ୍ପର୍ଶ କରିବ କୃଷ୍ଣଙ୍କୁ, ଆମେ ଭଗବାନଙ୍କୁ ଯେତେବେଳେ ଜପ କରୁଛନ୍ତି ବା ଭଗବାନଙ୍କ ନାମ ନଉଛନ୍ତି, ଭଗବାନ କୃଷ୍ଣ ସ୍ୱୟଂ ଆବିର୍ଭୂତ ହଉଛନ୍ତି ସେଇ ନାମରେ। ତ ସେଇ ନାମ ଦ୍ଵାରା ଯେତେବେଳେ ପୃଥିବୀରେ ଭଗବାନ କୃଷ୍ଣ ରହିବେ, ସେତେବେଳେ କଣ ହବ? ପୃଥିବୀ ମାତା କୃଷ୍ଣଙ୍କୁ ବି ସ୍ପର୍ଶ କରିବ। ଆମେ ଯେତେବେଳେ ଜପ କରୁଛନ୍ତି, ଚତୁର୍ମୟ ପବିତ୍ର ହଉଛି, ତ ସେଇ ସ୍ପର୍ଶ ଦ୍ଵାରା, ପୃଥିବୀ ସ୍ପର୍ଶ ଦ୍ଵାରା କଣ ହବ? ସିଏ ସୁନ୍ଦର ହେଇଯିବ, ପୃଥିବୀ ସୁନ୍ଦର ହେଇଯିବ। ତ ଏଇଟା ହଉଛି ଗୋଟେ ରହସ୍ୟ ଯୋଉଟା କି ବହୁତ କମ ଲୋକ ଜାଣନ୍ତି କି ଭଗବାନଙ୍କର କେବଳ ନାମ ଦ୍ଵାରା ସମସ୍ତ ପୃଥିବୀ କଣ ହେଇଯିବ ନା ଅତି ସୁନ୍ଦର ହେଇଯିବ, ଆଉ ପାପୀ ମାନେ ନଷ୍ଟ ହେଇଯିବେ, ଦୁଷ୍ଟ ଲୋକମାନେ ନଷ୍ଟ ହେଇଯିବେ। ହରେ କୃଷ୍ଣ ପ୍ରଭୁଜୀ। ତେଣୁକରି ସମସ୍ତେ ଜପ କରନ୍ତୁ। ଆଜି ତ ସମୟ ହେଲାଣି, ଏଇଠି ରଖିବା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ତ ଠିକ ଅଛି, ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे
हरे राम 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 हरे हरे।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।